ଆଜିଠୁ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ବିରୋଧୀ କେନ୍ଦ୍ର ସରକାରକୁ ଘେରିବା ପାଇଁ ପ୍ରୟାସ କରିବେ। ବେରୋଜଗାରୀ, ଇପିଏଫ୍ର ସୁଧହାର ହ୍ରାସ ଏବଂ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କ ଉଦ୍ଧାର ସମେତ ଅନେକ ମାମଲାରେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିବେ। ବଜେଟ୍ରେ ଥିବା ପ୍ରସ୍ତାବ ଉପରେ ସଂସଦର ମଞ୍ଜୁରୀ ପାଇବା ଏବଂ କେନ୍ଦ୍ରଶାସିତ ପ୍ରଦେଶ ଜମ୍ମୁ କାଶ୍ମୀର ପାଇଁ ବଜେଟ୍ ଆଗତ କରିବା ସରକାରଙ୍କ ଏଜେଣ୍ଡାରେ ଶୀର୍ଷରେ ରହିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜମ୍ମୁ କାଶ୍ମୀର ପାଇଁ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଜାନୁଆରୀ 29ରୁ ଆରମ୍ଭ ହୋଇ ଫେବୃଆରୀ 11ରେ ଶେଷ ହୋଇଥିଲା। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହେଲେଣି। ଆଶୁତୋଷ, ଆଜି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ, ପୁରା ସୂଚନା କ'ଣ ବାବଦରେ?
ଆଜି ପ୍ରଥମ ଦିନ ନିଶ୍ଚିତ ଭାବରେ ଦିନ 11ଟା ବେଳେ ଆରମ୍ଭ ହବ ଏବଂ ସେଥିରେ ଯୋଉଭଳି ଭାବରେ ଏଜେଣ୍ଡା ରହିଛି, ନିଶ୍ଚିତ ଭାବରେ ବିରୋଧୀ ପକ୍ଷଙ୍କ ପାଖରେ ହଉ ବା ସରକାରଙ୍କ ପାଖରେ ହଉ, ପାଞ୍ଚଟି ରାଜ୍ୟର ନିର୍ବାଚନରେ ଯୋଉ ଜୟ ପରାଜୟ, ଯୋଉ ରେଜଲ୍ଟ ଆସିଲା ପରେ ନିଶ୍ଚିତ ଭାବରେ ସରଗରମ ହବ ଏଇ ବଜେଟ ଅଧିବେଶନ, ଯୋଉଥିରେ କି ଦରଦାମ ବୃଦ୍ଧି ଯୋଉଭଳି ଭାବରେ ରହିଛି, ସେଥିରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ ଅପୋଜିସନ। ଏବଂ ତାପରେ ଆମେ ଯଦି ଦେଖିବା, ୟୁକ୍ରେନ ଇଭାକୁଏସନ ଅପରେସନ ଉପରେ ନିଶ୍ଚିତ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ ଏବଂ ଇପିଏଫ ଯୋଉଭଳି ଭାବରେ ବ୍ୟାଜ ଦର
ଏବଂ ଇପିଏଫ ରେ ଯେଉଁଭଳି ଭାବରେ ବ୍ୟାଜ ଦର କଟ୍ କରାଯାଇଛି, ତା ଉପରେ ମଧ୍ୟ ଡିସ୍କସନ୍ ହେବ। କିନ୍ତୁ ସବୁଠୁ ସରଗରମ ବିଷୟ ରହିବ ଦରଦାମ ପରିସ୍ଥିତି ଉପରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିବେ। ତାପରେ ଆମେ ଯଦି ଦେଖିବା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ ସ୍ପେଶାଲ ବଜେଟର ଯେଉଁ ପ୍ରାବଧାନ ରହିଛି, ସେଟାକୁ ନିଶ୍ଚିତ ଭାବରେ ପେଶ କରିବେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବଜେଟ୍ ସେସନର ଦ୍ୱିତୀୟ ଭାଗ ଯେଉଁ ରହିଛି, ଆଜିଠୁ ଯେଉଁଟା ଆରମ୍ଭ ହେଉଛି, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସମସ୍ତ ପଲିଟିକାଲ ପାର୍ଟିଙ୍କୁ ଅନୁରୋଧ କରିଛନ୍ତି ଯେ ସଂସଦକୁ ଚଳାଇବାକୁ ଦିଅନ୍ତୁ, ସମସ୍ତଙ୍କର ସହଯୋଗିତା ସହଭାଗିତାରେ ପାର୍ଲାମେଣ୍ଟର ସେସନ ଚାଲିବା କଥା। କିନ୍ତୁ ଅପୋଜିସନ ତାଙ୍କର ୟୁନିଟିରେ ବ୍ୟସ୍ତ ରହିଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ଛୋଟ ଛୋଟ ପଲିଟିକାଲ ପାର୍ଟି, ସେ ଟିଏମସି ହଉ ବା ଆମ୍ ଆଦମୀ ପାର୍ଟି, ରିଜିଓନାଲ ପାର୍ଟି ସାଙ୍ଗରେ ଆଉ ଅଧିକା କୋଅର୍ଡିନେସନ କରି ସରକାରଙ୍କ ବିରୁଦ୍ଧରେ ଘେରାଉ କରିବାକୁ ସେମାନେ ପ୍ରସ୍ତୁତି ଚଲାଇଛନ୍ତି। ସରକାର ବିରୋଧୀ ପକ୍ଷ ତୟାର ଏବଂ ସରକାରୀ ପକ୍ଷ ମଧ୍ୟ ତୟାର।
ନିହାତି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଅଛି ଏ ବାବଦରେ। ଆଶୁତୋଷ, ଏ ପ୍ରସଙ୍ଗରେ ନିଶ୍ଚୟ ବିରୋଧୀ ଘେରିବେ ସରକାରକୁ, ଇଏ ତ ସ୍ପଷ୍ଟ, କାରଣ ଯାହା ହେଉଛି ସାଧାରଣ ଲୋକଙ୍କ ଉପରେ ମାଡ଼। ଆପଣ ଦରଦାମ ହେଉ ବା ଇପିଏଫ୍ରେ ଯେଉଁ ସୁଧ ହ୍ରାସ ହେଉଛି, ସେଥିରେ ମଧ୍ୟ ହନ୍ତସନ୍ତ ହେଉଛି ସାଧାରଣ ଲୋକ। ବିରୋଧୀ ଏ ପ୍ରସଙ୍ଗକୁ ବୋଧହୁଏ ଶାଣିତ କରିପାରନ୍ତି।
ନିଶ୍ଚିତ ଭାବରେ ସେଇଟା ମୁଖ୍ୟ ମୁଦ୍ଦା ରହିବ, କାରଣ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ହଉ ବା ଅତ୍ୟାବଶ୍ୟକୀୟ ଜିନିଷର ଯେଉଁଭଳି ଆଳୁ ପିଆଜ ଠାରୁ ଆରମ୍ଭ କରି ଅଟା ତେଲ ପର୍ଯ୍ୟନ୍ତ, ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଖାଇବା ତେଲ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦର ବୃଦ୍ଧି ହେଇଛି, ସେଟାକୁ ନିଶ୍ଚିତ ଭାବରେ ଅପୋଜିସନ ରଖିବ ତାଙ୍କର ପ୍ରଥମ ମୁଦ୍ଦା। ଏକଡ଼େ କରୋନାର କମ୍ପନ ମଧ୍ୟ ରହିବ ଏବଂ ତାପରେ ଆମେ ଯଦି ଦେଖିବା ଇଭାକୁଏସନ ପ୍ରୋସେସ, ସରକାରଙ୍କର ଯେଉଁ ୟୁକ୍ରେନରୁ ଇଭାକୁଏସନ, ସେଟା ଭାରତୀୟମାନଙ୍କୁ ଉଦ୍ଧାର,
ନିହାତି ତମାମ ପ୍ରସଙ୍ଗ ଭିତରେ ବର୍ତ୍ତମାନ ଆଜି ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆଜିଠୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।